ନାଇଁ, ଯିଏ କହିବ ଆସ, ଜଣେ ଆସ।
ଡେଥ୍ ହେଲା ପରେ ଆମେ ତାଙ୍କ ଫ୍ୟାମିଲି ମେମ୍ବରକୁ ବୁଝାଉ I donation ବିଷୟରେ। ଯଦି ସେମାନେ ରାଜି ହେଲେ, ଅନୁମତି ଦେଲେ, କନସେଣ୍ଟ ଦେଲେ, ତାହେଲେ ତାପରେ ମୁଁ କର୍ନିଆଟା ରିକଭରି କରି ନିଏ ଆମେ।
କେମିତି ଘଟଣାକ୍ରମ ଥିଲା ଆପଣ?
ସାର୍, ମୁଁ ଶୁଣିଲି ଆକ୍ସିଡେଣ୍ଟରେ ଯେଉଁ ପି ଲୋକନାଥ ତାଙ୍କର ଡେଥ୍ ହେଇଥିଲା। ମୁଁ ଏଠି ଆସିଲି, ତାଙ୍କ ପୁତୁରା ଆଉ ତାଙ୍କ ଭାଇ ଏମାନେ ସବୁ ଥିଲେ, ଆଉ ସବୁ ସାର୍ମାନେ ବି ଥିଲେ। ସେମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଲି। ସେମାନେ ମୋତେ ଟିକେ ସମୟ ମାଗିଲେ, କହିଲେ ଭଲ କଥା ଆଉ ଆମେ ବିଚାର କରି କହୁଛୁ। ତାପରେ ସେମାନେ ସବୁ କଥାବାର୍ତ୍ତା ହେଇ ସମସ୍ତେ ରାଜି ହେଲେ, ଅନୁମତି ଦେଲେ। ତାପରେ ମୁଁ କର୍ନିଆ ରିକଭରି କଲି। ଆଉ କୋରାପୁଟରେ ଏବେ ମାସେ 15 ଦିନ ପାଖାପାଖି ସାର୍ ନୂଆ ଖୋଲିଛି। ଏଠି ଟିକେ ଆୱାରନେସ୍ ନାହିଁ, ମାନେ ନୂଆ ଖୋଲିଛି ତ ଲୋକ ଏ ବିଷୟରେ ଜାଣିନାହାନ୍ତି। କର୍ନିଆ ଆମର ବର୍ଷକ ଏବଭ ପିଲା, ମାନେ ବର୍ଷ ତଳ ପିଲାଙ୍କଠୁ ନେଇ ହେବନି, ବର୍ଷ ଏବଭ ପିଲା ଯେକୌଣସି ଏଜ୍ର ଲୋକଙ୍କର ନେଇ ହେବ।
ମୋ ବାପାଙ୍କର ଆଜି ଡେଥ୍ ହେଇଯାଇଛି, ଯେହେତୁ ଛାତ କୋଲାପ୍ସ ହେଇକିନା। ତ ମୁଁ ଘର ଲୋକ ସହିତ କଥା ହେଇକିନା ନିଷ୍ପତ୍ତି ନେଇଛୁ ଆମେ ଚକ୍ଷୁ ଦାନ କରିବୁ। ମାଆଙ୍କ ସହିତ, ଭାଇମାନଙ୍କ ସହିତ କଥା ହେଇକିନା ମୁଁ ନିଜେ ବି ନିଷ୍ପତ୍ତି ନେଇଛି ଯେ ଚକ୍ଷୁ ଦାଦାଙ୍କ ଭାଇମାନଙ୍କ ସହିତ ସବୁ ନିଷ୍ପତ୍ତି ନେଇକିନା ମୁଁ ନିଜେ ବି ସହମତି ଯେ ସେ ଆଖିଟା ଯାହାକୁ ବି ଲାଗୁଛି, ବାପା ବଞ୍ଚିଥିଲା ଯାଇ ତ ଆମେ କିଛି ଇଏ କରିପାରିଲୁନି, ତାଙ୍କର ସେଇ ଅର୍ଗାନଟା ଯାହାକୁ ବି ଲାଗୁଛି, ଆମେ ଆମର ନିଷ୍ପତ୍ତି ଇଏରୁ ଆମେ ଏଟାକୁ ଇଏ କରିଛୁ। ତାଙ୍କେ ତ ସାର୍, ମୁଁ ଜାଣିବା ଭିତରେ ମୋ ପାଇଁ ତ ସବୁଠୁ ବଡ଼ ଲୋକ ତାଙ୍କେ ଏକା। ମୁଁ ପିଲାବେଳଠୁ ଯାଏଁ ଦେଖିଛି। ଇଭେନ୍ ତାଙ୍କ ଜାଗାରେ ମୁଁ ଥିବି, ଯିଏ ବି ଥିଲେ ବି ମୁଁ କରିଥାନ୍ତୁ, ଆମ ଫ୍ୟାମିଲିରେ ଯିଏ ବି ଥିଲେ କରିଥାନ୍ତୁ। ମୁଁ ମାଆଙ୍କ ସହିତ କଥା ହେଇକିନା ନିଷ୍ପତ୍ତି ନେଲି ଯେ ମାଆ କହିଲେ ଠିକ୍ ଅଛି, ଯେଉଁ ଯେଉଁ ଅର୍ଗାନ ବି କାମକୁ ଅଛି, ତୁମେ ଯାହା ହେଲେ ବି ତୁମେ ଡିସାଇଡ଼୍ କରିକିନା ଇଏ କର ବୋଲି।